ଫାଇନାଲି ତେଜସ୍ ତ୍ରିନାଲିକୁ ବେଲରେ ଆଣି ଭବାନୀର ମୁହଁ ବନ୍ଦ କରିଦେବେ। ଆଜି ଯେତେବେଳେ ପୋଲିସ ତ୍ରିନାଲିକୁ ଆରେଷ୍ଟ କରିବା ପାଇଁ ଆସିଥିବେ, ସେତିକି ବେଳେ ସରସ୍ୱତୀ, କ୍ରିଷିକା ଏହାର ବିରୋଧ କରିବେ। ସରସ୍ୱତୀ କହିବେ କି ଆପଣ ତାଙ୍କୁ ଆରେଷ୍ଟ କରିପାରିବେନି। ପୁଣି ପୋଲିସ କହିବ, ଆମ ପାଖରେ ଏବେ ଆରେଷ୍ଟ ୱାରେଣ୍ଟ ଅଛି, ଆଉ ଯଦି ପୋଲିସ କାମରେ କିଏ ବାଧା ଦେବା ପାଇଁ ଚେଷ୍ଟା କରେ, ତାହେଲେ କାହାରିକୁ ବି ଛାଡ଼ିବିନି। ସେତିକି ବେଳେ ଭବାନୀର ଖୁସି କହିଲେ ନ ସରେ। ପୁଣି କ୍ରିଷିକା କହିବ, ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ଏମିତି ମୋ ଦିଦିକୁ ଆପଣ ନେଇପାରିବେନି। ତାପରେ ପୋଲିସ କାହାରି କଥାକୁ ନ ଶୁଣିକି ତ୍ରିନାଲିକୁ ଆରେଷ୍ଟ କରିକି ନଉଥିବା ବେଳେ ତେଜସ୍ ହଠାତ୍ ପହଞ୍ଚି ପୋଲିସକୁ କହିବେ କି ରୁହନ୍ତୁ ଅଫିସର, ଏଇ ନିଅନ୍ତୁ ତ୍ରିନାଲିଙ୍କ ବେଲ୍ ପେପର। ତାପରେ ପୋଲିସ କହିବ, ଆରେ ୱା, ଏ ପର୍ଯ୍ୟନ୍ତ ଆମେ ୟାକୁ ଥାନାକୁ ନେଇନୁ ଆଉ ଆପଣ ବେଲ୍ ପେପର ନେଇକି ଆସିଗଲେଣି। ସେଇଠୁ ତେଜ କହିବ, ଅଫିସର, ଆପଣ ଆରେଷ୍ଟ କରିବା ପରେ ମୁଁ କେତେବେଳେ ବି ବେଲ୍ ପେପର ସବମିଟ କରିପାରିବି, ଆଉ ଆପଣ ଅଲରେଡି ତ୍ରିନାଲିକୁ ଆରେଷ୍ଟ କରିସାରିଛନ୍ତି, ଆଉ ଏ ବେଲ୍ ପେପର ନିଅନ୍ତୁ ଆଉ ତାଙ୍କୁ ଛାଡ଼ନ୍ତୁ। ଏହାପରେ ପୋଲିସ ତ୍ରିନାଲିକୁ ଛାଡ଼ିଦେବ ଆଉ ସମସ୍ତେ ପୁରାପୁରି ଖୁସି ହୋଇଯିବେ। ଦର୍ଶକ ବନ୍ଧୁ, ଭବାନୀର ପ୍ଲାନ୍ ଫେଲ୍ ହୋଇଗଲା ବୋଲି କେଉଁମାନେ ଖୁସି ଅଛ, ଆମକୁ କମେଣ୍ଟରେ ଜଣାଇବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।